କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ପଞ୍ଚାୟତରାଜ, ଆଇନ, ପାନୀୟ ଜଳ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କୁଣ୍ଡି ପଞ୍ଚାୟତ ଗସ୍ତ କରି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାତୃ ଓ ଶିଶୁ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ କରିଛନ୍ତି।
ଏ ହସ୍ପିଟାଲ ଜଗନ୍ନାଥପୁର ହସ୍ପିଟାଲ ଜୟପୁର ଡାକ୍ତରଖାନା ନାମରେ ଇଏ ପ୍ରସିଦ୍ଧ। ଯେହେତୁ ଏ ଜାଗାଟି ରେଭିନ୍ୟୁ ଭିଲେଜ ବା ରାଜସ୍ୱ ଗ୍ରାମ ଜଗନ୍ନାଥପୁରରେ ଅବସ୍ଥିତ, ସରକାରୀ ରେକର୍ଡ଼ରେ ଏହା ଜଗନ୍ନାଥପୁର ହସ୍ପିଟାଲ ନାମରେ ନାମିତ। ଏ ହସ୍ପିଟାଲ ମାହାଙ୍ଗାର ସର୍ବପୁରାତନ ଡାକ୍ତରଖାନା। 1934 ମସିହାରେ ସ୍ୱର୍ଗତ ନିକୁଞ୍ଜ କିଶୋର ଦାସ କୁଣ୍ଡିର ପୂର୍ବତନ ଯେତେବେଳେ ଜିଲ୍ଲା ବୋର୍ଡ଼ର ସଭାପତି ଥିଲେ, ତାଙ୍କରି ସମୟରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଏହାର ନାମ ଆମେ ଜାଣିଛୁ, ଏହାର ନାମ ଥିଲା ଜଗନ୍ନାଥପୁର ଡିସ୍ପେନ୍ସରୀ। ତାପରେ 1977ରୁ 80 ମସିହା ଭିତରେ ଯେତେବେଳେ ସ୍ୱର୍ଗତ ପ୍ରଦ୍ୟୁମ୍ନ କିଶୋର ଦାସ ହେଲେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳେ ଏ 6 ବେଡ଼େଡ଼ ହସ୍ପିଟାଲର ମାନ୍ୟତା ପାଇଲା। ସେତେବେଳେ ଏହା ଜଗନ୍ନାଥପୁର ଏରିଆ ହସ୍ପିଟାଲ ନାମରେ ନାମିତ ହେଲା। ପୁନରାୟ 2018 ମସିହାରେ ବର୍ତ୍ତମାନର ମାହାଙ୍ଗାର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଓ ତତ୍କାଳୀନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଏହା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଲା ଏବଂ ଆଜି ଶ୍ରୀଯୁକ୍ତ ଜେନାଙ୍କ ଉଦ୍ୟମରେ ରାଜ୍ୟ ରାଜକୋଷରୁ 5 ଲକ୍ଷ 5 କୋଟି ଟଙ୍କା ଅନୁଦାନ ଆସିଛି। ଏଠାରେ 60 ମିଟର 60 ମିଟର ଗୋଟେ ଦୁଇତଲା ବିଲ୍ଡିଂ ହେବ, ଯାହା ମାତୃ ଓ ଶିଶୁ ଚିକିତ୍ସାଳୟ ନାମରେ ନାମିତ ହେବ। ଜଗନ୍ନାଥପୁର ହସ୍ପିଟାଲରେ ଗୋଟେ ୱିଙ୍ଗ ହେବ, ଆଉ ସେଥିରେ ଶିଶୁ ଓ ମାତୃ ଚିକିତ୍ସାଳୟ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାଗଣାରେ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଆଜି କହିକି ଗଲେ।
ମୁଁ ସବୁବେଳେ ଭାବେ ଏ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ହଉଛି ମୋ ଅଞ୍ଚଳ, ମୋ ଅଞ୍ଚଳ, ମୋ ଘର। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ମୋ ମା ମାନଙ୍କୁ, ଭଉଣୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣେଇବି। ସେମାନେ ସବୁବେଳେ ମୋତେ ଆଶୀର୍ବାଦ ଦେଇ ଆସିଛନ୍ତି, ସହଯୋଗ କରି ଆସିଛନ୍ତି। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜନସାଧାରଣ।
ଆଜି ଆମର ମୋ କୁଣ୍ଡି ଗ୍ରାମ ପଞ୍ଚାୟତରେ ଜଗନ୍ନାଥପୁରଠାରେ ଥିବା CSC ଯିଏକି PHCରେ ପରିଣତ କରିଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଏବଂ ଆଜି ଶିଶୁ ଓ ମାତୃ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ, ଯାହାକି 5 କୋଟି ଟଙ୍କାର ବିଲ୍ଡିଂ ତିଆରି ହେବ ଏବଂ ମୋ ଗ୍ରାମବାସୀ ବ୍ୟତୀତ ଏବଂ ସାରା ମାହାଙ୍ଗା ଅଞ୍ଚଳର ଲୋକମାନେ ସେଥିରେ ଉପକୃତ ହେବେ ଏବଂ ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ତଥା ଆମର ପ୍ରିୟ ବିଧାୟକ ମାହାଙ୍ଗାକୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଉପାଧ୍ୟକ୍ଷ ରସିଡା ବେଗମ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କାନୁନଗୋ, ଦେବାଶିଷ ସିଂ, ଡାକ୍ତର ସଞ୍ଜୟ ମହାନ୍ତି, ମାନସ ମହାନ୍ତି, ସତ୍ୟଜିତ ଦାସ, ବିରାଜ ପ୍ରସାଦ ଦାସ, କବି ବିଶ୍ୱେଶ୍ୱର ମହାନ୍ତି, ମହେଶ୍ୱର ସୋରେନ, ସନ୍ଧ୍ୟାରାଣୀ ମହାନ୍ତି, କ୍ଷୀରୋଦ ବାଗ, ସହକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ରବୀନ୍ଦ୍ର ବାଗ, ପ୍ରଶାନ୍ତ ପଟ୍ଟନାୟକ, ଭବାନୀ ଶଙ୍କର ସାମଲ, କମଳାକାନ୍ତ ମହାନ୍ତି, ରାକେଶ ସାହୁ, ରିଆଜୁଲ ହୋଡ଼ା, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ, ପନଙ୍ଗଭୂଷଣ ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଜଗନ୍ନାଥପୁର CSC ଉନ୍ନୀତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର ଦ୍ୱାରା 5 କୋଟି ଟଙ୍କା ଅନୁଦାନରେ MCH care building ଏକ ନିର୍ମାଣ କରାଯିବା ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଆମ ଅଞ୍ଚଳ ମାହାଙ୍ଗା ତଥା 39 ଜୋନ୍ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ପାଇଁ ଏହା ଏକ ଗୌରବର କଥା ଏବଂ ଏଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ ଆମେ ଯେତେ ପ୍ରଶଂସା କଲେ ମଧ୍ୟ ତାହା କମ୍ ହେବ। ଏହି ଅଞ୍ଚଳର ବିକାଶ ପାଇଁ ପାନୀୟ ଜଳ ପ୍ରକଳ୍ପ 200 କୋଟି ଟଙ୍କାର ମେଗା ପ୍ରୋଜେକ୍ଟ ଚାଲୁ ରହିଛି।
ଆମର ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗାର ଦୁଇଟି ବ୍ଲକରେ ଦୁଇଟି କୋର୍ଟ ଏବେ ଅତି ନିକଟରେ ପ୍ରତିଷ୍ଠା ହେବାକୁ ଯାଉଛି ଆଇନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟଙ୍କର ନେତୃତ୍ୱରେ। ଏବଂ ବିଶେଷ କରି ଏ ଜଗନ୍ନାଥପୁର ହସ୍ପିଟାଲର ଉନ୍ନତି ଆମ ଅଞ୍ଚଳବାସୀଙ୍କର ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ଏବେ ମଧ୍ୟ 3 ଜଣ ଡାକ୍ତର ଏଠି ନିଯୁକ୍ତି ହୋଇଛନ୍ତି। ଆହୁରି ଆଗକୁ ଯାହା ଭିତ୍ତିଭୂମିର ବିକାଶ ଅଛି, ତାକୁ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ, ତାକୁ ଅତିଶୀଘ୍ର ପୂରଣ କରିବେ। ତେଣୁ ଅଞ୍ଚଳବାସୀ ସମସ୍ତଙ୍କ ତରଫରୁ ଆମେ ପୁଣି ଥରେ ମାନ୍ୟବର ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।